ହେବାକୁ ଯାଉଛି ସାଉଥ୍ ଲିଜେଣ୍ଡ ରଜନୀକାନ୍ତଙ୍କ ଅଭିନୀତ ଆନ୍ନାଥାଇ। ଏହାର ପ୍ରଥମ ପୋଷ୍ଟର ରିଲିଜ୍ ହେବା ପରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ହେଲେ ପ୍ରିୟ ଷ୍ଟାରଙ୍କ ପାଇଁ ଫ୍ୟାନ୍ସ ଏଭଳି କିଛି କାଣ୍ଡ କରିଛନ୍ତି, ଯାହା ଆପଣଙ୍କୁ ଅତିଷ୍ଠ କରି ପକାଇବ। ନିଜକୁ ରଜନୀକାନ୍ତଙ୍କ ଫ୍ୟାନ୍ କହୁଥିବା ଏକ ଯୁବ ଗୋଷ୍ଠୀ କିଛି ଛେଳିଙ୍କୁ ବଳି ଦେବା ପରେ ସେମାନଙ୍କ ରକ୍ତରେ ଆନ୍ନାଥାଇ ଫିଲ୍ମ ପୋଷ୍ଟରର ଅଭିଷେକ କରିଛନ୍ତି। ଏହାକୁ ନେଇ ଅନ୍ୟ କିଛି ପ୍ରଶଂସକ କ୍ଷୋଭ ପ୍ରକାଶ କରିବା ସହ ଅଲ ଇଣ୍ଡିଆ ରଜନୀକାନ୍ତ ରାଶିକାର୍ ମାନ୍ଦ୍ରାମ ନାଁରେ ଥିବା ଫ୍ୟାନ୍ କ୍ଲବର ମୁଖ୍ୟ ବିଏମ୍ ସୁଧାକର ଏହାକୁ ନିନ୍ଦା କରିଛନ୍ତି। କାହାର ପ୍ରଶଂସାରେ କୌଣସି ନିରୀହ ପ୍ରାଣୀକୁ ହତ୍ୟା କରିବା ନିନ୍ଦନୀୟ। ଆଗକୁ ଏଭଳି କିଛି ଅପ୍ରୀତିକର କାର୍ଯ୍ୟ ନ କରିବାକୁ ମଧ୍ୟ ଚେତାଇ ଦେଇଛନ୍ତି। ତେବେ ରଜନୀକାନ୍ତଙ୍କୁ ଦକ୍ଷିଣାଞ୍ଚଳରେ ଲୋକ ଭଗବାନଙ୍କ ଭଳି ମାନନ୍ତି ଏବଂ ରଜନୀକାନ୍ତଙ୍କ ଫଟୋକୁ ପୂଜା କରନ୍ତି। ଏହା ପୂର୍ବରୁ ରଜନୀଙ୍କ ଫ୍ୟାନ୍ମାନେ ବିଭିନ୍ନ ଢଙ୍ଗରେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। କେବେ କ୍ଷୀର ଢାଳି ତ କେବେ ଅପରିଯାପ୍ତ ଫୁଲରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଆଜିର ଏ ଘଟଣା ସମ୍ପୂର୍ଣ୍ଣ ଭିନ୍ନ। ଅନ୍ୟପଟେ ଏହି ଘଟଣାକୁ ନେଇ ରଜନୀକାନ୍ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ନଭେମ୍ବର 4 ତାରିଖରେ ରିଲିଜ୍ ହେବାକୁ ଯାଉଛି ଆନ୍ନାଥାଇ। ଏହା ଏକ ଗ୍ରାମୀଣ ଜୀବନକୁ ନେଇ ଆଧାରିତ। ଏଥିରେ ଲିଡ୍ ରୋଲରେ ଥିବା ରଜନୀକାନ୍ତଙ୍କ ସହ ଅଛନ୍ତି ନୟନତାରା, କୀର୍ତ୍ତି ସୁରେଶ, ପ୍ରକାଶ ରାଜ, ମୀରା, ଖୁସବୁ, ସୁନି, ସତୀଶ ଓ ଅନ୍ୟ ଦକ୍ଷିଣ କଳାକାର। ତେବେ ଖୁବ୍ ଶୀଘ୍ର ରିଲିଜ୍ ହେବ ଆନ୍ନାଥାଇ ଏବଂ ଆଜିର ଏ ଘଟଣା ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ରଜନୀକାନ୍ତଙ୍କ ଫ୍ୟାନ୍ସଙ୍କ ଅଜୀବ ନିଶା ଲୋକଙ୍କ ଭାବନାକୁ କୋଉଠି ନା କୋଉଠି ଠେସ ପହଞ୍ଚେଇଛି। କାରଣ ଜଣଙ୍କ ପ୍ରଶଂସା ପାଇଁ ନିରୀହ ଜୀବନକୁ ନେଇଯିବା କେତେ ଦୂର ଠିକ୍, ତାହା ଏବେ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।